କ୍ୟାଲେଣ୍ଡର ବିଦାୟ ନେଲା 2022, ନୂଆ ଆଶା ଓ ଉତ୍ସାହ ନେଇ ଆସିଛି 2023। ବର୍ଷର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ନେତା ଜନତାଙ୍କ ଅଭିନନ୍ଦନ। ନବୀନ ନିବାସ ଯାଇ ଶୁଭେଚ୍ଛା ଜଣାଉଛନ୍ତି ନେତା ଓ ମନ୍ତ୍ରୀ। ତୃଣମୂଳ ସ୍ତରର କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଶୁଭେଚ୍ଛା। ପ୍ରିୟ ନେତାଙ୍କୁ ଭେଟି ନେତା ମନ୍ତ୍ରୀ ଜନତା ଖୁସ୍। ଆଜିଠୁ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ କଟକଣା। ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଚୀନ ସମେତ 6 ଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି କଟକଣା। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବେ ଆରଟିପିସିଆର ରିପୋର୍ଟ। ନେଗେଟିଭ ଥିଲେ ଭାରତ ଅଭିମୁଖେ ଉଡ଼ାଣ ପାଇଁ ମିଳିବ ଅନୁମତି। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ କଟକଣା। ସମସ୍ତ ସେବାୟତ ଓ ପୋଲିସ କର୍ମଚାରୀଙ୍କ ପାଇଁ ମୋବାଇଲ ମନା। ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାରର ସ୍ୱତନ୍ତ୍ର ଷ୍ଟାଣ୍ଡରେ ରଖିବେ ମୋବାଇଲ। ବିଭିନ୍ନ ସମୟରେ ଫଟୋ ଭାଇରାଲ ହେବା ପରେ ପରିଚାଳନା କମିଟିର ନିଷ୍ପତ୍ତି। ନୂଆ ବର୍ଷରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। କମର୍ସିଆଲ ସିଲିଣ୍ଡର ଦାମ 25 ଟଙ୍କା ବଢ଼ିଲା। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 1769 ଟଙ୍କା ହେଲା। ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜୁଲାଇ 2022 ପରଠାରୁ ଘରୋଇ ସିଲିଣ୍ଡର ଦାମରେ ହୋଇନାହିଁ ପରିବର୍ତ୍ତନ। ନୂଆ ବର୍ଷରେ ରାଜସ୍ୱ ବିଭାଗର ନୂଆ ସଂକଳ୍ପ। 2023ରେ ପଦ୍ମପୁର ଜିଲ୍ଲା ଗଠନ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରମ୍ଭ ହେବ ପ୍ରକ୍ରିୟା। ସେହିପରି ବକେୟା ଜମି ହସ୍ତାନ୍ତର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଅନେକ ନୂଆ ରାଜସ୍ୱ ଗ୍ରାମ ବି ଘୋଷଣା ହେବ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସୂଚନା। ନୂଆ ବର୍ଷରୁ ଲୋକଙ୍କ ପାଇଁ ଖୋଲିଲା ଲୋକସଭା ଭବନ ପୁଷ୍ପ ଉଦ୍ୟାନ। ଚତୁର୍ଥ ଶନିବାର ବ୍ୟତୀତ ସବୁ ସରକାରୀ ଛୁଟିରେ ଖୋଲା ରହିବ ଉଦ୍ୟାନ। ଅପରାହ୍ନ 4ଟାରୁ 6ଟା ପୁଷ୍ପ ଉଦ୍ୟାନ ବୁଲି ଦେଖିପାରିବେ ଜନସାଧାରଣ। ବିଭିନ୍ନ କିସମର ଫୁଲରେ ସଜେଇ ହୋଇଛି ଉଦ୍ୟାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ତନାଘନା। ତୃତୀୟ ଦିନରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ସୁରାଗ ଖୋଜୁଛି ତଦନ୍ତକାରୀ ଟିମ୍। ଏହାସହ ହୋଟେଲ କର୍ମଚାରୀଙ୍କ ବୟାନ ହୋଇଛି ରେକର୍ଡ। ଆଉ କିଛି ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଚୀନ ପରେ ଏବେ ଆମେରିକାରେ ଚିନ୍ତା ବଢ଼ାଉଛି ସଂକ୍ରମଣ। ଆମେରିକାରେ ବ୍ୟାପୁଛି ସୁପର ଭାରିଏଣ୍ଟ। 40% ସଂକ୍ରମିତଙ୍କ ଠାରେ XBB.1.5 ଚିହ୍ନଟ। ଓମିକ୍ରନ୍ର ଏହି ସବ୍ ଭାରିଏଣ୍ଟ ଅଧିକ ସଂକ୍ରାମକ। Centre of Disease Control and ପ୍ରିଭେନ୍ସନର ସୂଚନା। ଆଫଗାନିସ୍ତାନ କାବୁଲରେ ବିସ୍ଫୋରଣ। ମିଲିଟାରୀ ଏୟାରପୋର୍ଟ ବାହାରେ ବିସ୍ଫୋରଣ। ଅନେକ ଲୋକ ମୃତାହତ ଆଶଙ୍କା। ବିସ୍ଫୋରଣର ତଦନ୍ତ ଜାରି। ଏହି ଘଟଣା ପଛରେ କାହାର ହାତ ତାହା ସ୍ପଷ୍ଟ ହୋଇନାହିଁ।